ଆସନ୍ତାକାଲି ଓଡ଼ିଶା ଆସୁଛି ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିପାରୁଥିବା କିଟ୍ ଓମିସିଓରର ପ୍ରଥମ ସ୍ଲଟ୍, କାରଣ ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣରେ କିଟ୍ ଆସିବାକୁ ଅଛି। ଏହାର ବ୍ୟବହାର ଫଳରେ ଆଉ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। କିଛି ଦିନ ତଳେ ଓମିକ୍ରନ୍ ସହିତ ଲଢ଼ିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓରକୁ ମଞ୍ଜୁରୀ ପ୍ରଦାନ କରିଥିଲା ଆଇସିଏମ୍ଆର୍ ଏବଂ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଓମିସିଓର କିଟ୍ କିଣିବା ପାଇଁ ଅର୍ଡର ଦେଇଥିଲା। 5 ଲକ୍ଷ କିଟ୍ ପାଇଁ ଅର୍ଡର ଦେଇଥିଲା ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲିମିଟେଡ୍କୁ ଓଡ଼ିଶା ସରକାର ଦେଇଥିଲେ ଏବଂ ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ ଓଡ଼ିଶାର ଦିଆଯାଇଥିଲା ୟା ଦ୍ୱାରା। ଏବଂ ଏ କିଟ୍ ଦ୍ୱାରା ଲୋକେ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ତାହା ସୁବିଧାଜନକ ଭାବରେ ଜଣାପଡ଼ିଯିବ ଏବଂ ଆଉ ଜିନୋମ୍ ସିକ୍ୱେନ୍ସିଂ ଦରକାର ପଡ଼ିବ ନାହିଁ। ଏବଂ ଯେହେତୁ ଆଇଏଲ୍ଏସ୍ କେବଳ ଗୋଟିଏ ହିଁ ଗୋଟିଏ ଅନୁଷ୍ଠାନ ଯେଉଁଠି ଜିନୋମ୍ ସିକ୍ୱେନ୍ସିଂ କରାଯାଇପାରୁଛି, ଲୋଡ୍ ବହୁତ ଅଧିକ ଅଛି, ବହୁତ କମ୍ ପରିମାଣରେ ଓମିକ୍ରନ୍ ଟେଷ୍ଟିଂ ଦ୍ୱାରା ଜଣାପଡ଼ିପାରୁଛି। ତେଣୁ ଇଏ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆସନ୍ତାକାଲି ପ୍ରଥମ ସ୍ଲଟ୍ ଆସୁଛି ଓମିସିଓର ଅର୍ଡରର, 5 ଲକ୍ଷ କିଟ୍ ଆସିକି ଓଡ଼ିଶାରେ ପହଞ୍ଚିଯିବ। ତେଣୁ ଏବେ ଓମିକ୍ରନ୍ ନା ଅନ୍ୟ କୌଣସି ଭ୍ୟାରିଏଣ୍ଟ କରୋନା ସଂକ୍ରମଣର ତାହା ଅତି ସହଜରେ ଆସନ୍ତାକାଲି ପରେ ହିଁ ଜଣାପଡ଼ିଯିବ। ଓମିସିଓର ହିଁ ଗୋଟିଏ ମାତ୍ର ଭାରତର ଆଇସିଏମ୍ଆର୍ ଚିହ୍ନଟ କରିଥିବା ବା ସ୍ୱୀକୃତି ଦେଇଥିବା ଏମିତି ଟେଷ୍ଟିଂ କିଟ୍ ଯାହା ଦ୍ୱାରା ହିଁ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ସହଜରେ ଜାଣି ହେବ ଏବଂ ଇଏ ସ୍ୱୀକୃତି ପ୍ରଦାନ କରିଛି ଆଇସିଏମ୍ଆର୍। ଏବଂ ଏକୁ ନେଇକି ଯେତେବେଳେ Tata MD Medical and Diagnostic ଯେତେବେଳେ ଏଇ କିଟ୍କୁ ଡେଭଲପ୍ କଲା, ସେତେବେଳେ ଓଡ଼ିଶା ସ୍ୱୀକୃତି ପାଇଲା ପରେ ଓଡ଼ିଶା ହିଁ ପ୍ରଥମ ରାଜ୍ୟ ଥିଲା ଯିଏକି ଏ କିଟ୍ ପାଇଁ ଅର୍ଡର ଦେଲା। 5 ଲକ୍ଷ କିଟ୍ର ଅର୍ଡର ଦିଆଯାଇଛି ଏବଂ ପ୍ରଥମ ସ୍ଲଟ୍ ତାର ଆସନ୍ତାକାଲି ଆସିକି ପହଞ୍ଚିବ। ଓଡ଼ିଶା ଯଦି କୁହାଯାଇପାରିବ, ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ ଯିଏକି ଅଥରାଇଜ୍ ଏମିତି ଭାବରେ ଅର୍ଡର ପ୍ଲେସ୍ କରିବାର ବିଭିନ୍ନ କମ୍ପାନୀକୁ ଏବଂ ୟା ଦ୍ୱାରା ହିଁ ରାଜ୍ୟ ସରକାର ମଗେଇଥାନ୍ତି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ ଜରିଆରେ। ଏବଂ 5 ଲକ୍ଷ ଓମିସିଓର କିଟ୍ ପାଇଁ ଆଗୁଆ ଅର୍ଡର ଦେଇଥିଲା। ପ୍ରଥମ ରାଜ୍ୟ ଦେଶର ଯଦି କୁହାଯାଇପାରିବ ଓଡ଼ିଶା ଏମିତି ଏକ ଅର୍ଡର ଦେବାରେ। ଏବଂ ଟାଟା ଏମ୍ଡି ପାଖରୁ ପ୍ରଥମ ସ୍ଲଟ୍ର ଓମିସିଓର ଆସନ୍ତାକାଲି ଆସିକି ରାଜ୍ୟରେ ପହଞ୍ଚୁଛି। ଏବଂ ଇଏ ଓମିସିଓର ସେଇ ଟେଷ୍ଟିଂ କିଟ୍ ଯାହା ଜରିଆରେ ଓମିକ୍ରନ୍ ଆକ୍ରାନ୍ତ କି ନୁହେଁ, ଯଦି ସେ ଭୂତାଣୁ ଓମିକ୍ରନ୍ ନା ଆଉ କିଛି, ଏଟା ଜଣାପଡ଼ିଯିବ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେମିତି ଭାବରେ ଧୀରେ ଧୀରେ ଯେଉଁ ଭାବରେ ଡେଭଲପ୍ ହେଲାଣି ଅନ୍ୟ ଜାଣିବା ପାଇଁ କି କରୋନା ବା କୋଭିଡ ଆକ୍ରାନ୍ତ ଜଣେ ହେଇଛନ୍ତି କି ନାହିଁ, ତାପରେ ଇଏ ଜଣାପଡ଼ିଯିବ ଇଏ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ଜଣେ ବ୍ୟକ୍ତି ନା ନାହିଁ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି ନେଇକି ବେଶୀ ଆଲୋଚନା କରିବା ପାଇଁ। ଏବଂ ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବି ଆପଣଙ୍କୁ। ଏବଂ ଇଏ ଗୋଟେ ବଡ଼ ସମସ୍ୟାର ସମାଧାନ ହେବାକୁ ଯାଉଛି ବୋଲି କୁହାଯାଇପାରିବ କି? କାରଣ ଆମେ ଯେତେବେଳେ ଓମିକ୍ରନ୍ କିଏ ଅଲଗା ଭ୍ୟାରିଏଣ୍ଟ ଦ୍ୱାରା କିଛି ଚିହ୍ନିତ ହେଇପାରୁନଥିଲେ, ଆମେ ଅଲଗା କରିପାରୁନଥିଲେ ବହୁତ କମ୍। କାରଣ ଯଦି ଏତେ ଦିନ ଭିତରେ ଆମେ କେବଳ ହିଁ ଜାଣିପାରୁଛେ ମାତ୍ର 300 ଟପିଛି ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ। ତେଣୁ ଟ୍ରିଟମେଣ୍ଟରେ କିଛି ଅସୁବିଧା ହେଉଥିଲା କି? ଏବଂ ଯେତେବେଳେ ଓମିସିଓର ଆସିକି ପହଞ୍ଚିଯିବ ଆସନ୍ତାକାଲି, ତାପରଠୁ ଯେତେବେଳେ ଆରମ୍ଭ ହେବ ବ୍ୟବହାର ଏହାର, ଆଇଏଲ୍ଏସ୍ ଉପରେ ତ ବୋଝ କମିବ, ତା ସହିତ ଯେଉଁ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଟେଷ୍ଟ କରିବା ଏବଂ ତାଙ୍କୁ ଟେଷ୍ଟିଂ ପରେ ଟ୍ରିଟମେଣ୍ଟ କରିବା ଟିକେ ଅଧିକ ସହଜ ହେଇଯିବ।
ନିଶ୍ଚିତ ଭାବରେ ଏଇ ଯୋଉ ଆମେ ଓମିସିଓର କିଟ୍ କଥା ଆଲୋଚନା କରୁଛେ, ଆମେ ଆଗରୁ ଜାଣୁଛେ ମହାରାଷ୍ଟ୍ର ସରକାର ବି ତାର ୟୁଜ କରିବା ପାଇଁ ତାକୁ ପରମିଶନ ଦେଇଛନ୍ତି ଏବଂ ସେ ଯୋଉ ଭଳିଆ ପଦ୍ଧତିରେ ତିଆରି ହେଇଛି, ଯେମିତି ତାଙ୍କର ଆମ ଏଇ ଟାର୍ଗେଟ କରିକି ସେଟାକୁ ତିଆରି କରାଯାଇଛି, ତ ଏଥିରେ ଆପଣ ଓମିକ୍ରନରେ ସଂକ୍ରମିତ ଅଛନ୍ତି କି ନାହିଁ ବହୁତ ଶୀଘ୍ର ଜଣା ପଡିଯିବ। ଆମେ ଏବେ ପର୍ଯ୍ୟନ୍ତ ଆମେ ଜିନୋମିକ ଟେଷ୍ଟିଂ କିମ୍ବା ସାମ୍ପଲିଂ କରୁଥିଲେ ଯେ ଓମିକ୍ରନ ଭୂତାଣୁକୁ ଚିହ୍ନଟ କରିବା ଲାଗି ଯୋଉଟା କି 4-5 ଦିନ ସମୟ ଲାଗୁଥିଲା ଏବଂ ଟିକେ ସମୟ ସାପେକ୍ଷ ଟେଷ୍ଟ, ବ୍ୟୟବହୁଳ ଟେଷ୍ଟ। କିନ୍ତୁ ଏଥର ଆମେ 4-5 ଘଣ୍ଟା ଭିତରେ ଆମେ ରିପୋର୍ଟ ପାଇଯିବା ଯେ ଆପଣ ଓମିକ୍ରନ ସଂକ୍ରମିତ ଅଛନ୍ତି କିମ୍ବା ଡେଲ୍ଟାରେ ସଂକ୍ରମିତ ଅଛନ୍ତି। ଗୋଟେ ଆଡଭାନ୍ସ ଟେକ୍ନୋଲୋଜି କରାହେଇଛି। ତ ନିଶ୍ଚିତ ଭାବରେ ଆମର ଗୋଟେ ଏପିଡେମିଓଲୋଜିକାଲ ପଏଣ୍ଟ ହିସାବରୁ କିମ୍ବା ସର୍ଭେ ଦୃଷ୍ଟିରୁ ନିହାତି ଭାବରେ ଏଇଟା ବହୁତ ସାହାଯ୍ୟ କରିବ ଏବଂ ଚିକିତ୍ସା କ୍ଷେତ୍ରରେ ବି କିଛି ମାତ୍ରାରେ ସାହାଯ୍ୟ କରିବ। କାହିଁକିନା ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ଚିକିତ୍ସାରେ ଡେଲ୍ଟା କିମ୍ବା ଓମିକ୍ରନରେ କିଛି ଯଦିଓ ପାର୍ଥକ୍ୟ ନାହିଁ।
କିନ୍ତୁ ଯୋଉମାନେ ଟିକେ ଗୁରୁତର ରୋଗୀ, ଯୋଉମାନେ ସିରିୟସ ହବା ଚାନ୍ସ ହଉଛି, ଆମେ ଯୋଉମାନଙ୍କୁ ଡେଲ୍ଟା କ୍ଷେତ୍ର ଯୋଉମାନଙ୍କୁ ମନୋକ୍ଲୋନାଲ ଆଣ୍ଟିବଡି ଦଉଥିଲେ, ଓମିକ୍ରନ କ୍ଷେତ୍ରରେ ଏଇଟା ଗୋଟେ ଅଲଗା ଟାଇପ ଅଫ ସ୍ପେକ୍ଟ୍ରମ, ଅଲଗା ଟାଇପ ଆଣ୍ଟିବଡି ଦବାକୁ ପଡିବ। ନିହାତି ଭାବରେ ଟ୍ରିଟମେଣ୍ଟ ତ କିଛି ନା କିଛି ଗୋଟେ ଫରକ ଆସିବ ଏବଂ ଆମେ ବି ଶୀଘ୍ର ବି ଜାଣିପାରିବା।
ନିହାତି।
ତ ଯାହା ବି ହେଲେ ଏଇଟା ଗୋଟେ ବିଭିନ୍ନ ଦୃଷ୍ଟିରୁ ଆମକୁ ଗୋଟେ ସହାୟକ ଏବଂ ବହୁତ କମ ସମୟରେ ଆମେ ଜାଣିପାରିବା।
ଆମେ ଜାଣିପାରିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କୁ। କାରଣ ଯେତେବେଳେ ଆମେ କହୁଛେ ଓମିକ୍ରନର ସାଂଘାତିକ ହଉନି ବା ୟାର ଇକୁ ନେଇକି ମୃତ୍ୟୁ ବହୁତ କମ ରହିଛି, କିନ୍ତୁ ଡେଲ୍ଟା ଭ୍ୟାରିଏଣ୍ଟ ଏବେ ବି ବର୍ତ୍ତମାନ ଅଛି, ୟାର ନେଇକି ଓମିକ୍ରନର କଥା କୁହାଗଲାଣି। ତେଣୁ ଓଡ଼ିଶାରେ ଅନ୍ତତଃ ଆମେ ଏକଥା ଜାଣିପାରିବା ଯେ ଓମିକ୍ରନ କୋଉଟା, କୋଉଟା ଅଲଗା ଭ୍ୟାରିଏଣ୍ଟ, କାହିଁକିନା ଟ୍ରିଟମେଣ୍ଟ ବା ଚିକିତ୍ସା କାହାକୁ କ'ଣ ଯୋଗାଯିବ, ଯୋଉ ସଂକ୍ରମିତଙ୍କୁ କୋଉ ଭ୍ୟାରିଏଣ୍ଟରେ ମାନେ ପୀଡ଼ିତ ଅଛନ୍ତି ସେଇ ଅନୁସାରେ ହିଁ ସୁବିଧା ହେଇପାରିବ। ବହୁତ ବହୁତ ଧନ୍ୟବାଦ ଦବା ଡକ୍ଟର ଚୌଧୁରୀ ଆମ ସହିତ ଥିଲେ। ଆମ ସହିତ ଆଲୋକ ପ୍ରଧାନ ମୋ ସହଯୋଗୀ ମଧ୍ୟ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଆଲୋକ, ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି ଅର୍ଡର ବି ପ୍ଲେସ୍ କରିଥିଲା, ପ୍ରଥମ ରାଜ୍ୟ ଭାବରେ ଯଦି କୁହାଯାଇପାରିବ 5 ଲକ୍ଷ ଅର୍ଡର ପ୍ଲେସ୍ କରିଥିଲା ଏବଂ ଆସନ୍ତାକାଲି ଆସୁଛି ଏହାର ପ୍ରଥମ ଯଦି କୁହାଯାଇପାରିବ ପଠାଯାଉଛି ଏବଂ ଆସିକି ପହଞ୍ଚିବ ପ୍ରଥମ ସ୍ଲଟ୍। ଏକୁ ନେଇକି କ'ଣ ରହିଛି, ଯଦି ଆସନ୍ତାକାଲି ପହଞ୍ଚୁଛି ଓମିସିଓରକୁ କେବେଠୁ କାମରେ ଲଗାଯିବ ଏବଂ କ'ଣ ରହିଛି ପ୍ଲାନିଂ ପ୍ରକୃତରେ?
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ରାଜ୍ୟରେ ପ୍ରଥମେ ଓମିକ୍ରନ୍ ଆସିଲା ଏବଂ ବିଦେଶରୁ ଓମିକ୍ରନ୍ ଆସିଲା ଏଟ୍ ରିସ୍କ କଣ୍ଟ୍ରିରୁ, ସେତେବେଳେ ଓମିକ୍ରନ୍ ଚିହ୍ନଟ ନେଇକି ସମସ୍ୟା ରହୁଥିଲା ଏବଂ ବିଶେଷ ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବିଭିନ୍ନ ଦେଶର ବିଭିନ୍ନ ଜାତୀୟ ଅନୁଷ୍ଠାନ ଗୁଡ଼ିକରେ ଯେଉଁ ରହିଛି ଚିକିତ୍ସା ଅନୁଷ୍ଠାନ ଗୁଡ଼ିକରେ ଓମିକ୍ରନ୍ ପାଇଁ ଚିହ୍ନଟ କରାଯାଉଥିଲା, ଅର୍ଥାତ୍ ଜିନୋମ୍ ସିକ୍ୱେନ୍ସିଂ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ର ଚିହ୍ନଟ ପାଇଁ ସମସ୍ୟା ରହୁଛି ଏବଂ ବିଳମ୍ବ ରହୁଛି ଏବଂ ଟାଟା ଡାଇଗ୍ନୋଷ୍ଟିକ୍ ଲିମିଟେଡ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ଯେଉଁ ଡେଭଲପ୍ କରାଯାଇଛି ଓମିସିଓର କିଟ୍ଟି, ପ୍ରଥମ ଥର ଭାବେ ରାଜ୍ୟ ଓଡ଼ିଶା ରାଜ୍ୟ ଯେଉଁଟାକି ସାରା ଦେଶରେ ପ୍ରଥମ ଯେଉଁ କିଟ୍କୁ ରାଜ୍ୟ ବରାଦ ଦେଇଛି ଏବଂ 5 ଲକ୍ଷ କିଟ୍ର ବରାଦ ଦେଇଛି, ଯେଉଁଠିକି ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି କିଛି କିଟ୍ ଓଡ଼ିଶା ପହଞ୍ଚିବା ବୋଲି ସୂଚନା ମିଳିଛି। କିନ୍ତୁ ଆଇସିଏମ୍ଆର୍ ଏବଂ ଟାଟା ଦ୍ୱାରା, ଟାଟା ଡାଇଗ୍ନୋଷ୍ଟିକ୍ ଦ୍ୱାରା କରାଯାଇଥିବା ଏହି କିଟ୍ ପ୍ରାୟ ଅଢ଼େଇ ଘଣ୍ଟା ଭିତରେ ଆପଣଙ୍କ ଦେହରେ ଓମିକ୍ରନ୍ ଅଛି ନା ନାହିଁ, କି ଭ୍ୟାରିଆଣ୍ଟ ଅଛି, ତାହା ଫଟାଫଟ ଜଣାପଡ଼ିଯିବ। କାହିଁକିନା ବର୍ତ୍ତମାନ ଆମେ ଜାଣିଛେ ଯେ ରାଜ୍ୟରେ 200 ଉପରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଲାଣି ଏବଂ ଯେଉଁ ଓମିସିଓର କିଟ୍ ଆସିବ ସେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯେଉଁଥିରେ କି ସିଙ୍ଗଲ ଟ୍ୟୁବ୍ ରହିଛି ଏବଂ ସେଥିରେ ୟୁନିକ୍ ଡିଜାଇନ୍ କରାଯାଇଛି, ଯେଉଁଥିରେ କି ଜିନମ୍ର ଯେଉଁ ସିକ୍ୱେନ୍ସିଂ କରାଯିବ ପ୍ରାୟ କମ୍ ସମୟ ଭିତରେ ଆପଣଙ୍କ ରିପୋର୍ଟ ସାଙ୍ଗେ ସାଙ୍ଗେ ପାଇଯିବେ ଏବଂ ସଂକ୍ରମିତ ଜାଣିପାରିବେ ଯେ ସେ ତାଙ୍କର ଓମିକ୍ରନ୍ ଅଛି ନା ନାହିଁ, ଯେଉଁଥିରେ କି ଆମ୍ପ୍ଲିଫିକେସନ ରହିବ, ମ୍ୟୁଟେସନ ଅଛି ନା ନାହିଁ, ଯେଉଁ ଭାରିଏଣ୍ଟ ରହିଛି ସେ ଭେରିଆଣ୍ଟର ମ୍ୟୁଟେସନ ଆମ୍ପ୍ଲିଫିକେସନ ଆପଣ ଜାଣିହେବ। ଆଉ ଗୋଟେ କଥା ଅଛି ଟାର୍ଗେଟ ଫେଲିୟର। ଏଭଳି ବିଭିନ୍ନ ଟେକ୍ନୋଲୋଜି ସେଥିରେ ବେସ୍ କରାଯାଇଛି, ଯେଉଁଠିକି ଆଇସିଏମ୍ଆର୍ ଏବଂ ଟାଟା ମିଳିତ ଭାବେ ତାକୁ ଡେଭଲପ କରିଛନ୍ତି, ଯେଉଁଠିକି ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ 5 ଲକ୍ଷ କିଟ୍ ଅର୍ଡର ଦେଇଛି ଏବଂ ଏହା ଆସିଲେ ଲୋକଙ୍କ ପାଇଁ କରୋନା ପ୍ରତିହତ ଏବଂ କରୋନା ମୁକାବିଲା ପାଇଁ ଗୋଟେ ଯୁଦ୍ଧାସ୍ତ୍ର ବୋଲି ଧରି ନେବାକୁ ହେବ।
ନିହାତି ଭାବରେ ଆଲୋକ, କିନ୍ତୁ ଗୋଟେ ବଡ ପ୍ରଶ୍ନ, ଇଏ କେତେ ପକେଟକୁ ସୁହେଇବ ସାଧାରଣ ଲୋକଙ୍କର ଏ ଟେଷ୍ଟିଂ ନା ବହୁତ ଅଧିକ ଦାମ ଅଛି, ଏ ନେଇକି କୌଣସି ସୂଚନା ମିଳିଲାଣି କି?
ଦେଖନ୍ତୁ, ସେ ଟେଷ୍ଟିଂର କିଟ୍ର ଦାମ କେତେ ରହିଛି, ସରକାର ତାକୁ ମାଗଣା ଦେବେ ନା ଚାର୍ଜେସ୍ ଲାଗିବ, ଏ ନେଇ ତ କିଛି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସେ ଟେଷ୍ଟ ଯାହା ହଉ ନା କାହିଁକି ଲୋକଙ୍କ ପାଇଁ ସୁବିଧା ହେବ ଏବଂ ରୋଗ ନିୟନ୍ତ୍ରଣ ଏବଂ ରୋଗର ଚିହ୍ନଟ ପାଇଁ ସୁବିଧା ହେଇପାରିବ।
ଚିକିତ୍ସା ସବୁଠୁ ବଡ କଥା କହିପାରିବା ଆଲୋକ, ଆପଣ ଯେମିତି କହୁଛନ୍ତି ରୋଗ ନିର୍ଦ୍ଧାରଣ କୋଉ ଭ୍ୟାରିଏଣ୍ଟ ଇଏ ଓମିକ୍ରନ୍ କି ନୁହେଁ ଏବଂ ତାକୁ ନେଇକି କ'ଣ ଚିକିତ୍ସା ଯୋଗେଇ ଦିଆଯିବ, ତାକୁ ନେଇକି ସବୁ କିଛି ନିର୍ଦ୍ଧାରଣ କରାଯାଇପାରିବ। ଏବଂ ଯୋଉ ଲୋଡ ଯେମିତି ଭାବରେ ଆଲୋକ ମଧ୍ୟ କହୁଥିଲେ, ଆଇଏଲ୍ଏସ୍ ଉପରେ ଗୋଟେ ବଡ଼ ଲୋଡ ଅଛି ଏବଂ ବହୁତ କମ ସଂଖ୍ୟକ ଜିନୋମ୍ ସିକ୍ୱେନ୍ସିଂ କରାଯାଇ ପାରୁଥିଲା। ଏ ସବୁ ସମସ୍ୟାର ସମାଧାନ ଗୋଟିଏ କିଟ୍ ଓମିସିଓର ବଳରେ ଟାଟା ଏମଡିର ଆସନ୍ତାକାଲି ଆସିକି ପହଞ୍ଚି ଯାଉଛି। ଖୁବ୍ ଶୀଘ୍ର ଇଏ ନେଇକି ମଧ୍ୟ ସରକାର କିନ୍ତୁ କ'ଣ ରହିବ, କେତେ ପକେଟକୁ ସୁହେଇବ ବା ସବୁଠୁ ମାଗଣାରେ ଦେବେ କି କ'ଣ, ଏଟାକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କୌଣସି ପ୍ରକାର ନିଷ୍ପତ୍ତି, ଜଣାପଡ଼ିଯିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବୁ ସୂଚନା ପାଇଁ।